ଉଦ୍ଯାପିତ ହେଲା ୭୨ତମ ରାଜ୍ୟ ପୋଲିସ ଦୌଡକୁଦ ପ୍ରତିଯୋଗିତା। କଟକ ବକ୍ସିବଜାର ସ୍ଥିତ ପୋଲିସ ପଡ଼ିଆରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ଜିଲ୍ଲା ବିଭାଗର ପୋଲିସ କର୍ମଚାରୀମାନେ ସୁନ୍ଦର ମାର୍ଚ୍ଚ ପାଷ୍ଟ ପ୍ରଦର୍ଶନ କରିଥିଲେ। ଏହାପରେ କୃତି କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୁଷ ବିଭାଗରେ ଓଏସ୍ପି ଚତୁର୍ଥ ବାଟାଲିୟନର ଆଶୁତୋଷ କୁମାରଙ୍କୁ ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ପୁରସ୍କୃତ କରାଯାଇଥିଲା। ସେହିପରି ମହିଳା ବିଭାଗରେ ବନିତା ଲାକ୍ରାଙ୍କୁ ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ପୁରସ୍କୃତ କରାଯାଇଥିଲା। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୋଲିସ ଡିଜି।
54ଟା ଟିମ୍ ଏଥିରେ ପାର୍ଟିସିପେଟ୍ କରିଥିଲା। 5ଟି ନୂଆ ମିଟ୍ ରେକର୍ଡ ଏଠି ହେଲା ଏବଂ ଏଇ ଯେଉଁ ମିଟ୍ ହେଲା, ଏଥିରେ ପୁରୁଷ ବିଭାଗରେ 6 ବାଟାଲିୟନ OSAP ଏବଂ ମହିଳା ବିଭାଗରେ OISF Bhubaneswar ଦଳଗତ ଚାମ୍ପିୟନ ହେଇଛି। ପୁଲିସର କ୍ରୀଡ଼ାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଅତୀତରେ ଗୋଟେ ପରମ୍ପରା ରହିଛି, ସେଇ ପରମ୍ପରାକୁ ବଜାୟ ରଖି ଏହି ଚାମ୍ପିଅନସିପ୍ ହୋଇଥାଏ ଆଉ ସବୁ ବର୍ଷ ଆମେ ଦେଖିଥାଉ ଯେ ଏଥିରେ ନୂଆ ରେକର୍ଡ ମାନ ସୃଷ୍ଟି ହୋଇଥାଏ।